ହାଇ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କ ପ୍ରିୟ ହୋଷ୍ଟ ଆଣ୍ଡ ଦୋସ୍ତ ବିକି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ୍ ମିଷ୍ଟର ଜଜୁ କ୍ରିଏସନକୁ। ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନୀଳାଦ୍ରି ବିଜେ ଏବଂ ସେ ନୀଳାଦ୍ରି ବିଜେ ଉପଲକ୍ଷେ ମୁଁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଦର୍ଶକ ବନ୍ଧୁ, ପୁରାଣରେ ବର୍ଣ୍ଣିତ ଯେ ଆଜି ମହାପ୍ରଭୁ ତାଙ୍କର ଯେଉଁ 9 ଦିନ ଯାତ୍ରା ଶେଷ କରି ଆଜି ତାଙ୍କର ଶ୍ରୀମନ୍ଦିରକୁ ଫେରିଥାନ୍ତି ଏବଂ ସେଠି ମା ଲକ୍ଷ୍ମୀ ତାଙ୍କ ଉପରେ ରାଗ କରିଥାନ୍ତି ବା ରୋଷ କରିଥାନ୍ତି ଏବଂ ସେଇ ରାଗକୁ ଥଣ୍ଡା କରିବା ପାଇଁ ମହାପ୍ରଭୁ ତାଙ୍କ ସହିତ ରସଗୋଲା ନେଇଥାନ୍ତି। ତ ଆଜି ମଧ୍ୟ ଏହି ଦିନଟିକୁ ରସଗୋଲା ଦିବସ ରୂପେ ପାଳନ କରାଯାଏ। ଆଜିର ଦିନରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ତାଙ୍କ ପତ୍ନୀ ମା ଲକ୍ଷ୍ମୀଙ୍କ ପାଇଁ ରସଗୋଲା ଭୋଗ ନେଇ ଯାଇଥାନ୍ତି। ହେଲେ ଆଜିକାଲି ଆପଣମାନେ ଦେଖିଥିବେ, ଆଜିକାଲି ଯେଉଁ ଲକଡାଉନରେ ଆମ ସ୍ତ୍ରୀମାନେ ବି ଆମ ଉପରେ ବହୁତ ରାଗି ଯାଉଛନ୍ତି। ହଁ, ଟିକେ ଟିକେ କଥାରେ ଚିଡ଼ିଚିଡ଼ି ହେଉଛନ୍ତି। ରାଗିବା ସ୍ୱାଭାବିକ, କାରଣ ତାଙ୍କର ପାର୍ଲର ବି ଆଉ ଖୋଲୁନି ଏବଂ ପାର୍କ ବି ବନ୍ଦ, ମଲ୍ ବନ୍ଦ। ତାପରେ ନେଟ୍ରେ କେତେ କାମ କରିବେ, କେତେ ସପିଂ କରିବେ, କେତେ ୟୁଟ୍ୟୁବ୍ ଦେଖିବେ, କେତେ ୱେବ୍ ଚ୍ୟାନେଲ୍ ଦେଖିବେ? ମୁଣ୍ଡ ପୁରା ଜାମ୍ ହେଇଗଲାଣି। ତେଣୁ ଟିକେ ଟିକେ କଥାରେ ଫୋପଡ଼ା ଫିଙ୍ଗା, ଡେକ୍ଚି କଡ଼େଇ ପୁରା ଉଡ଼ୁଛି। ତ ଆମେ ମଧ୍ୟ ତାଙ୍କୁ ମାନଭଞ୍ଜନ କରିବା ପାଇଁ ସେମିତି ଟିକେ ଟିକେ ମିଠା ଦେଲେ କେମିତି ହୁଅନ୍ତା? ଆଜିର ଦିନକୁ ରସଗୋଲା ଦିବସ ରୂପେ ପାଳନ କରାଯାଏ, କାହିଁକିନା ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ମଧ୍ୟ ଆଜି ରସଗୋଲା ଭୋଗ ଦିଆହେଇଥାଏ। ତ ଦର୍ଶକ ବନ୍ଧୁ, ଆଜି ଏ ରସଗୋଲା ଦିବସ ଉପଲକ୍ଷେ ଆପଣମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଯେମିତି ସେ ଯୁଗରେ ମହାପ୍ରଭୁ ତାଙ୍କ ପତ୍ନୀ ମା ଲକ୍ଷ୍ମୀଙ୍କ ପାଇଁ ରସଗୋଲା ନେଇକି ତାଙ୍କ ମାନଭଞ୍ଜନ କରିଥାନ୍ତି, ସେମିତି ମୁଁ ବି ଆଜି ଚିନ୍ତା, ମୋ ସ୍ତ୍ରୀ ବି ଟିକେ ଟିକେ ମୋ ଉପରେ ରାଗି ଯାଉଛି ବେଳେବେଳେ କି କୌଣସି କଥାରେ ପାଟି କରିଦେଉଛି, ମାଇଣ୍ଡ ତାର ଅପସେଟ୍ ରହିଯାଉଛି। ତ ତାର ମନଭଞ୍ଜନ କରିବା ପାଇଁ ମୁଁ ମଧ୍ୟ ତା ପାଇଁ ଟିକେ ରସଗୋଲା ନେଇ ଆସେ। ତେବେ ମୁଁ ଆଜି ତା ପାଇଁ ଗୋଟେ ଭଲ ରସଗୋଲା ଆଣିଛି ଏବଂ ତାକୁ ଆଜି ଦେଉଛି। ଆସନ୍ତୁ ଯିବା। ମୁଁ ବର୍ତ୍ତମାନ ମିଠା ପ୍ଲେଟ୍ ପୁରା ନେଇ ଆସିଛି। ଦେଖନ୍ତୁ, ଖାଲି ରସଗୋଲା ଅବଶ୍ୟ ଆ ଦେହରେ ନାହିଁ। ହଁ, ଆ ଦେହରେ ଆମର ଅଲଗା ମିଠା ବି ଅଛି, କାରଣ ମୁଁ ଗଲାବେଳକୁ ରସଗୋଲା ସରିଯାଇଥିଲା। ରସଗୋଲା ଆଉ ଏତେ ବି ନଥିଲା। ସିଏ ବି ଏତେ ରସଗୋଲା ଖାଏନି, କିନ୍ତୁ ମୁଁ ଟିକେ ଅଧିକ ଖାଏ। ତେବେ ଯାହା ହଉ, ଆଜି ରସଗୋଲା ଦିବସରେ ମୁଁ ମଧ୍ୟ ମୋ ସ୍ତ୍ରୀକି ରସଗୋଲା ଦେଇକି ତା ମାନଭଞ୍ଜନ କରିବାର ସୁଯୋଗ ପାଇଛି। ଆପଣମାନେ ବି ପାଆନ୍ତୁ। ଆକ୍ଚୁଆଲି ଏସବୁ କହିବା କଥା, ସେମିତି କିଛି ନାହିଁ। ସବୁ କେଉଁଦିନ ଆମେ ମିଠା ଆଣୁନୁ କି? ଆଜି ଗୋଟେ ରସଗୋଲା ଦିବସ, ସେଇ ଖୁସିରେ ଗୋଟେ ଖାଇଦେବା କଥା। ଆଉ ଏଇଠି ଆସ, ଆସ, ଟିକେ ଆଡ଼େ ଆସ, ଆସ। ସବୁବେଳେ ତମ ଉପରେ ରାଗୁଛ ହେଲା, ଆଉ ମାନେ ସବୁବେଳେ ନୁହଁ, ବେଳେବେଳେ ମୋର ବି କ'ଣ ଭୁଲ ରହୁନି ନା କ'ଣ? ତ ଆଜି ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନୀଳାଦ୍ରି ବିଜେ ଏବଂ ସିଏ ତାଙ୍କ ସ୍ତ୍ରୀ ମା ଲକ୍ଷ୍ମୀଙ୍କ ପାଇଁ ମାନଭଞ୍ଜନ କରିବା ପାଇଁ ରସଗୋଲା ନେଇକି ଆସିଥିଲେ। ଆଉ ମୁଁ ବି ଆଜି ମଧ୍ୟ ତମ ପାଇଁ ରସଗୋଲା ନେଇକି ଆସିଛି। ତେବେ ତମେ ଆଜି ରସଗୋଲା ଖାଇବ ଆଉ ପ୍ରମିସ୍ କର ତମ ଉପରେ ରାଗିବନି। ମାନେ ଭୁଲ କଲେ ରାଗିବ, କିନ୍ତୁ ଅନ୍ୟ ଟାଇମ୍ରେ କେବେ ରାଗିବନି ନା କ'ଣ କହୁଛନ୍ତି? ଠିକ୍ କହିଲି ନା ଭୁଲ କହିଲି? ତେବେ ମୁଁ ଗୋଟେ ମିଠା ଖୁଆଉଛି। ଆଙ୍କର ପଟୁ ଆଙ୍କର।
ହେ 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 ହେ। ଆଖି ସାଥେ ଆଖି ଯେବେ ମିଶି ଯାଏ ରେ।
ମିଠା ପୁରା ଭଲ ହେଇଛି। ଆମ ଘର ପାଖରେ ଗୋଟେ ଗାଙ୍ଗୁରାମ ସୁଇଟ୍ସ ଅଛି, ସେଇଠୁ ଆମେ ମିଠା ଯାଇକି ନେଇକି ଆଇଲୁ, ମାନେ ମୁଁ ଯାଇକି ନେଇକି ଆଇଲି।
ମୋ ତରଫରୁ ଆପଣମାନଙ୍କ ପାଇଁ ବି ଗୋଟେ ଗୋଟେ।
ଏଇଟା ମୁଁ ଖାଇଦିଏ, ମୋତେ ଦିଅ। ସମସ୍ତଙ୍କୁ ହାପି ରସଗୋଲା ଦିବସ କୁହ, ୱିଶ୍ କର।
ହାପି ରସଗୋଲା ଦିବସ। ଆପଣମାନେ ବି ଖାଆନ୍ତୁ, ଆପଣମାନଙ୍କ ସ୍ତ୍ରୀମାନଙ୍କୁ ବି ଖୁଆନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ।
ନିଶ୍ଚୟ ସମସ୍ତେ ଖୁସିରେ ରହିଲେ ଯେତେ ବଡ଼ ଦୁଃଖ ଆସୁ, ଯେତେ ବଡ଼ କରୋନା ପରିସ୍ଥିତି ଆସୁ, ସବୁ ଦୂରେଇ ଯିବ। ସ୍ୱାମୀ ସ୍ତ୍ରୀ ଯଦି ମିଶିକି ରହିଲେ, ଖୁସିରେ ରହିଲେ, କିଛି ଦୁଃଖ ଦଶା ଆସିବନି। କାହିଁକିନା ପ୍ରଭୁ ଶ୍ରୀ ଜଗନ୍ନାଥ ସବୁବେଳେ ମା ଲକ୍ଷ୍ମୀଙ୍କ ପାଖରେ ଥାଆନ୍ତି ଏବଂ ମା ଲକ୍ଷ୍ମୀ ମଧ୍ୟ ତାଙ୍କ ପାଖରେ ସବୁବେଳେ ଥାଆନ୍ତି। ସେ ଯେତେ ଦୂର ଯୁଆଡ଼େ ଗଲେ ବି ମା ଲକ୍ଷ୍ମୀ ସବୁବେଳେ ତାଙ୍କ ମନରେ ସଦାସର୍ବଦା ଥାଆନ୍ତି। ତେବେ ଆପଣମାନଙ୍କୁ ଏତିକି ଅନୁରୋଧ, ସମସ୍ତେ ନିଜ ନିଜ ଭିତରେ ଅଣ୍ଡରଷ୍ଟାଣ୍ଡିଂ ରଖନ୍ତୁ, ଭଲ ବୁଝାମଣା ରଖନ୍ତୁ, ତାହେଲେ ଯାଇକି ସଂସାର ଗାଡ଼ି ପୁରା ଆରାମସେ ଗଡ଼ିବ ନା କ'ଣ? ଯେମିତି ଆମର ଗଡ଼ୁଛି।
ନିହାତି।
ଏଗେନ୍ ମୁଁ ଆପଣମାନଙ୍କୁ ଆଉ ଥରେ ୱିଶ୍ କରୁଛି ହାପି ରସଗୋଲା ଡେ, ରସଗୋଲା ଦିବସ। ଆମ ଓଡ଼ିଆର ରସଗୋଲା, ଆମ ଓଡ଼ିଆ ଜଗତର ମଉଡ଼ମଣି ପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ପ୍ରିୟ ଖାଦ୍ୟ ରସଗୋଲା। ତେବେ ଦର୍ଶକ ବନ୍ଧୁ, ଆଜି ନୀଳାଦ୍ରି ବିଜେ, ସେଥିପାଇଁ ମଧ୍ୟ ଆପଣମାନଙ୍କୁ ଆଉ ଥରେ ଶୁଭେଚ୍ଛା ଏବଂ ଶୁଭକାମନା। ଏବଂ ମୁଁ ଏତିକି ରିକ୍ୱେଷ୍ଟ କରୁଛି ଯେ ନିଜ ନିଜ ଭିତରେ ଭଲ ଅଣ୍ଡରଷ୍ଟାଣ୍ଡିଂ ରଖନ୍ତୁ ଏବଂ ନିଜ ସ୍ୱାମୀ ସ୍ତ୍ରୀ ଭିତର ସମ୍ପର୍କକୁ ସବୁବେଳେ ସୁଦୃଢ଼ କରନ୍ତୁ।
ଘର ସବୁବେଳେ ଘରଣୀ ଉପରେ ନିର୍ଭର କରିଥାଏ। ଯଦି ଘରର ଘରଣୀ ଖୁସି ନଥାଏ କିମ୍ବା ତା ମନରେ କିଛି ଦୁଃଖ ଥାଏ, ତେବେ ଘରେ ଆପଣ ଯେତେ ଇନକମ୍ କରନ୍ତୁ, କେବେ ହେଲେ ଅଣ୍ଟିବନି ଆପଣମାନଙ୍କୁ। ତେବେ ଯାହା ହଉ, ଆଜି ଗୋଟେ ଭଲ ଦିନ। ଏବଂ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ଆପଣଙ୍କୁ ଇଣ୍ଟରେଷ୍ଟିଂ ଭିଡ଼ିଓ, ବିଭିନ୍ନ ପ୍ରକାର ଫୁଡ଼୍ ଆଇଟମ୍ର ଭିଡ଼ିଓ। ଏବେ ଜଣେ ମୋର ମାନେ ରିଲେଟିଭ୍ ହେବେ, ଅଜୟ ବାବୁ ବୋଲି ତାଙ୍କ ନାଁ, ତ ସିଏ ମୋତେ କାଲି ଫୋନ୍ କରି କହିଲେ, "ଭାଇ, ତୁମେ ସବୁବେଳେ ନନଭେଜ୍ ଆଇଟମ୍ କାହିଁ ଇଏ କରୁଛ? ବେଳେବେଳେ ଭେଜ୍ ଆଇଟମ୍ ବି କର।" ତ ମୁଁ ନିଶ୍ଚୟ ଭେଜ୍ ଆଇଟମ୍ ବି ନିଶ୍ଚୟ କରିବି। ତ ଯାହା ବି ଆପଣଙ୍କ ରିକ୍ୱାରମେଣ୍ଟ, ମୋତେ ଆପଣ କମେଣ୍ଟ ବକ୍ସରେ ଲେଖିକି ଦେଖନ୍ତୁ। ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ, କାରଣ ଏମିତି ଏମିତି ନୂଆ ନୂଆ ଭିଡ଼ିଓ ଆପଣ ସବସ୍କ୍ରାଇବ୍ କଲେ ଫାଷ୍ଟ ଭିଡ଼ିଓ ଆପଣମାନେ ହିଁ ଦେଖିପାରିବେ। ତେବେ ଦର୍ଶକ ବନ୍ଧୁ, ଏତିକି ମୁଁ କହିକି ଆଜିର ଦିନଟାକୁ ଆପଣମାନଙ୍କୁ ଏନ୍ଜୟ କରନ୍ତୁ। ରହିଲି, ବାଏ ବାଏ।